ବିୟୁଟି ପାର୍ଲର ମା ଆମ ଛାତି ତଳେ କରିବୁ ରୋଷେଇ, ପ୍ରେମର କରେଇ ତତେ ଦେବି, ସବୁ ମାନିକି ଦେବି। ଦିଅ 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 ଦିଅ। ମହାଦେବ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ବୁଝା ବୁଝା।
ଖାଇବା ଚାଲିଗଲେ କହୁଛନ୍ତି ଆମ ସାରେ। କଥା କଣ କି ସାରେ, ବ୍ରଏଲର କୁକୁଡ଼ା ଖାଇ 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 ଲାଗିଲା। ସାର୍ କହିବେ ସେ ଖାଇବେ। ମୁଁ ତ ଜାଣିଛି ନୀତି ସମାପ୍ତ ଏଇ ଶିବ ମନ୍ଦିର ଅଛି, ବୁଝିଲି। ମୁଁ ସେଇଥିପାଇଁ ସାରକୁ ବୁଲେଇ ନେଇ ଆସିଲି ଆଉ।
ମଉସା, ଯଦି ତମ ସାରଙ୍କର ମାଂସ ଖାଇବାକୁ ଏତେ ଇଚ୍ଛା, ଘରେ ତମର ସ୍ତ୍ରୀ କି ଭଉଣୀ ଥିବେ, ସେମାନଙ୍କୁ ଆଣି ତମ ସାରଙ୍କ ପାଖରେ ଭେଟି ଦଉନ। ତମ ସାର ମାଂସକୁ ପୁଳା ପୁଳା କରି ଖାଇଯିବେ।
ଜମିକୁ ତୋର ରଖିଛୁ କାହିଁ କହ ନଗରୀ ପଡ଼ିଆ, ଚଷା ଘର ପୁଅ ମୁଁ ବି ଚାଷ କରିବି ନଡ଼ିଆ।
ଭଲରେ କହୁଛି, ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୋ ଛାଡ଼ ମୋ ରାସ୍ତା।
ଜେଜ ରବି ରବି, ବାଘ ମୁହଁକୁ ଶିକାର ଅଛି, ଶିକାର କଣ ଖାଲି ହାତରେ ଫେରିଯାଏ? ବାଘ ତା ଶିକାରକୁ ଶକ୍ତ ପନ୍ଥାରେ
କପାଟ କପାଟ। ଆଜ୍ଞା ସାରେ, ଆପଣ କଣ ଟଣାଟଣି କରିବା କଥା କାହିଁ ଭାବୁଛୁ? ମୁଁ ବାହାର
ଦେବେ। ଆସ, ଇଆଡ଼େ ଆସ। ଆରେ, ଏଇଟା ପରା ମୟୂରଭଞ୍ଜ ଦେଶୀ କୁକୁଡ଼ା। ଏଇ ଦେଶୀ କୁକୁଡ଼ାକୁ ଆମେ ଦୁହେଁ ମିଳିମିଶି ବଣଭୋଜି କରି ଖାଇବା।
ଏଇ!
ସାରେ, କଣ?
ତୋର ମନ ରଖିବା ଉଚିତ, ମୁଁ କିନ୍ତୁ ଆଲତୁ ଫାଲତୁ ଝିଅ ନୁହେଁ। ଆଉ ତୁ ଯାହା କହିବୁ ମୁଁ ତୋ କଥା ମାନିଯିବି। ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି। ଛାଡ଼ ମୋ ରାସ୍ତା।
ଏ ଟୋକି, ତୋର ମନେ ରଖିବା ଉଚିତ, ତୁ ରୁଦ୍ର ପ୍ରସାଦ ବାଘ ତା ଭିତରକୁ ଆସିଛୁ ମାନେ ସହଜରେ
କାହିଁ ଭିଡ
ଆରେ ନିଜକୁ କଣ ବୋଲି ଭାବିଛୁ?
ଯାଇପାରିବୁ
ଇଲୋ, ଆରେ ମୋ ଭାଇ ଭଉଣୀ ଯଦି ଜାଣିବେ, ଏମିତି ମାରିବେ ଯେ ତୋ ବାପା ମାମୁଁ ଘର।
ନାଇଁ ରେ।
ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
ମୁଁ ଲୁହ ଦଇତାରି ନୁହେଁ ସଞ୍ଜୟ, ତା ନାଁ ନୁହେଁ କି ନୁହେଁ କାଳିଆ, ମୁଁ ରୁଦ୍ର ଚୌଧୁରୀ।
ଆଜ୍ଞା ସାରେ, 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 ଠିକ ଠିକ। ଆପଣ ଏମିତି କାହିଁକି କହିଲେ? ମତେ କଣ କହିଲେ? ନାଇଁ ନାଇଁ, ମତେ କଣ କହିଲେ? କହିଲେ ମିଶିକିରି ଦେଶୀ କୁକୁଡ଼ା ବିକ୍ରି କରି ଖାଇବା।
ଆରେ ଶଳାଟି, ତୁ ବା ଚୁପ୍ ରହିଲୁ ବୋଲି ମତେ କହିବା ପାଇଁ ପଡିଲା।
ଏ ବୁଢାକୁ ଶଳା କାହିଁ ସାର୍ ଏମିତି କରିଛନ୍ତି କହିଲେ? ଆଜ୍ଞା, ଯଦି ଆପଣ କହିଲେ, ମୁଁ କଣ ଆପଣଙ୍କୁ କିଛି କହିଛି? ଦେଖୁନାହାନ୍ତି, ଇ ଇ ଇ ଦାଗ ଅଛି।
ଦେଖ, ଚଳିବ। ଆରେ ମୁଁ ବା କହୁଛି ଚଳିବ।
କାମ କରେ ସାର୍, ଯଦି ଆପଣ କହୁଛନ୍ତି ମିଳିମିଶି ଆମେ ଫିଷ୍ଟି ଆମେ କରିବା, ମୁଁ ଟିକେ ବିପଦ କାହିଁ କାଟିଦିଏ। ଆସରେ ପିଲାଏ, ବଣକୁ ଯିବା।
ମିଳିମିଶି ଆମେ ଭୋଜି କରିବା।
ଭଉଣୀର ଇଜ୍ଜତ ସହିତ ଖେଳ ଖେଳିବାକୁ ବସିଛୁ।
ଆମେ କିଏ ତୁ?
ଭଉଣୀର ଭାଇ, ପାପୀ ଅତ୍ୟାଚାରୀ ମାନଙ୍କର ବିନାଶକାରୀ। ଛି ଛି ଛି, ଏଇ ତମର ଅସଲ ରୂପ। ମସଲା ତୋର ମୁଖ ତଳେ ଏମିତି ଏକ କୁତ୍ସିତ ଚେହେରା ଲୁଚି ରହିଛି। ପରଝିଅ ଭଉଣୀର ଇଜ୍ଜତ ନେବାକୁ ତ ବିନାଶିକ ବାଧା ଲାଗିବେ ହାରାମଜାଦା।
ପ୍ରମାଦ ଅଛି। ଗରିବ ମାଇପ ସମସ୍ତଙ୍କ ଏମାନଙ୍କ ଇଜ୍ଜତ ସହିତ ଖେଳ ଖେଳିବାରେ କ୍ଷତି କଣ? ତା ଛଡ଼ା ଆମ ଭଳି ବଡ଼ଲୋକମାନଙ୍କର ଉପଭୋଗୀର ପାର୍ଟି ହବ। ତୋ ଆଖି ସାମ୍ନାରେ ମୁଁ କେମିତି ତୋ ଭଉଣୀ ସହିତ ବାଘ ବଜାଇ ଖେଳ କରୁଛି।
ଭାଇ,
ତୁ ଚିନ୍ତା କରନି ରାଣୀ, ମୁଁ ଆସିଯାଇଛି ମାନେ ତୋର କିଛି କ୍ଷତି ହବାକୁ ଦେବିନି।